ମୁନା ଭାଇଙ୍କର ଯେଉଁ ରାଗଟା କଥା କହିଲେ, ଆପଣ ଯେତେବେଳେ ତାଙ୍କୁ ରିଅଲରେ ଆପଣ ଜାଣିଥିବେ। ଦେଖନ୍ତୁ, ପରିସ୍ଥିତି ସମସ୍ତଙ୍କୁ ନା କିଛି ନା କିଛି ଜାଗାରେ ଏମିତି ପହଞ୍ଚେଇ ଦିଏ, ସିଏ ମଶା ନ ମାରିଥିବା ଲୋକ ବି ମଣିଷ ମାରିଦିଏ। ହଜବେଣ୍ଡ ୱାଇଫ୍ଙ୍କ ରିଲେସନ୍ ସବୁବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରିଲେସନ୍ରେ କ୍ରିଏଟ୍ ହେଉଛି ଆଉ ବହୁତ ଜଲ୍ଦି ସେ ରିଲେସନ୍ଟା ବ୍ରେକ୍ କରିବାକୁ 2 ମିନିଟ୍ ବି ଲାଗୁନି। ମୁନା ଭାଇଙ୍କୁ କେତେ ସପୋର୍ଟ କରିଛି, କୋଉ ଜାଗାରେ କରିଛି ଆଉ କୋଉ ଜାଗାରେ ତାଙ୍କର ସେ ଯେଉଁ ରାଗକୁ ମୁଁ କଣ୍ଟ୍ରୋଲ କରିଛି ଆଉ ସେ ଚେଞ୍ଜ ହେଇଯାଇଛି। ସେତେବେଳେ ମୋ ରୂପ ଦେଖିବେ, ରଙ୍ଗ ଦେଖିବେ, ପୁରା ହିଁ ଡିଫରେଣ୍ଟ ଅଛି।
ଯେହେତୁ ଆମ
ଆଚ୍ଛା, ନାଇଁ, ଅନୁ ମ୍ୟାଡ଼ାମ୍ କୋଉଠି, ମୁଁ କୋଉଠି, ଆମେ କେବେ ବି ସମାନ ନୁହେଁ। ସିଏ ତାଙ୍କ ଜାଗାରେ, ମୁଁ ମୋ ଜାଗାରେ।
କ'ଣ କହିବେ, ମାନେ ସିଦ୍ଧାନ୍ତ ଅନୁଙ୍କ ଯୋଡ଼ି, ଆପଣ ବି ପରବରେ ଅଛନ୍ତି।
ଆଜ୍ଞା।
କ'ଣ ଆପଣଙ୍କ ଚରିତ୍ର ଅଛି?
ପରବରେ ମୋର, ମୁଁ ଯେମିତି କହି ଆସିଛି, ପ୍ରାୟ ମୁଁ ଯେଉଁ ଫିଲ୍ମରେ ଥାଏ କିଛି ନା କିଛି ସରପ୍ରାଇଜ୍ ଏଲିମେଣ୍ଟସ୍ ଭଳିଆ ମୁଁ ସେଇଠି ଥାଏ ଆଉ ଏ ଫିଲ୍ମରେ ବି ସେମିତି କିଛି ଅଛି। ଆଉ ପରବଟା ବହୁତ ହି ବଢ଼ିଆ ଫିଲ୍ମ ହେଇଛି, କଣ୍ଟେଣ୍ଟଟା ବହୁତ ବଢ଼ିଆ ହେଇଛି, ଯେଉଁ ରିଅଲ୍ କଲଚର୍କୁ ଦେଖା ହେଇଛି। ଆଉ ନର୍ମାଲ୍ ଯେମିତିକି ଆଜିକାଲି ଚାଲିଛି, ହଜବେଣ୍ଡ ୱାଇଫ୍ଙ୍କ ରିଲେସନ୍ ସବୁବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରିଲେସନ୍ରେ କ୍ରିଏଟ୍ ହେଉଛି ଆଉ ବହୁତ ଜଲ୍ଦି ସେ ରିଲେସନ୍ଟା ବ୍ରେକ୍ କରିବାକୁ 2 ମିନିଟ୍ ବି ଲାଗୁନି, ସାଙ୍ଗେ ସାଙ୍ଗେ କୋର୍ଟ ପାଖକୁ ପର୍ଯ୍ୟନ୍ତ ଖବର ପଳାଉଛି। ତ ଏଇ ଫିଲ୍ମଟାରେ ବି ସବୁ ଜିନିଷ ଥାଇକି ବି କିଛି ନା କିଛି ସେଇଭଳିଆ ଜିନିଷ ହେଇଛି ଯେଉଁଟାକି ତାଙ୍କୁ ବାଧ୍ୟ କରିଛି ଦୁଇ ଜଣଙ୍କୁ ଦୁଇ ଜଣଙ୍କ ସହିତ ଅଲଗା କରିବା ପାଇଁ। ବଟ୍ ସେ ଯେଉଁଟା ମନରେ ଆସେ ନା ଅଲଗା ହେବାଟା, ସେଇଟା ଏତେ ଇଜି ହେଇନଥାଏ। କୌଣସି ନା କୌଣସି ପୁଅ ମନରେ, ଝିଅ ମନରେ ଆସିଥାଏ କି ଆମେ ଏଇଟା ଭୁଲ ଡିସିସନ୍ ନେଇଛୁ ଆଉ ସେଇଟା ତାଙ୍କୁ ବୁଝିବାକୁ ପଡ଼ିଥାଏ। ଆଉ ବୁଝିପାରିଥିଲେ ଜିନିଷଟାକୁ ପୁଣି ଭୁଲ ଷ୍ଟେପ୍ କେବେ ବି କିଏ ନିଅନ୍ତିନି।
ଆଚ୍ଛା, ସିଦ୍ଧାନ୍ତ ମହାପାତ୍ର ଏତେ କାହିଁକି ରାଗି ଯାଇଛନ୍ତି?
ଆଜ୍ଞା।
କହୁଛନ୍ତି ମାର ମୁଣ୍ଡକୁ କୋଲକାତାରେ ପକେଇଦେବା, ହାତକୁ ଛିଡ଼େଇକି ଛତିଶଗଡ଼ରେ ପକେଇଦେବେ, ଆନ୍ଧ୍ରପ୍ରଦେଶରେ ଗୋଡ଼ ପକେଇଦେବେ। କ'ଣ ଚାଲିଛି ଆଜ୍ଞା? ଏତେ କାହିଁକି ରାଗିଛନ୍ତି? ସିଦ୍ଧାନ୍ତଙ୍କର ଏ ରାଗଟା କାହା ପାଇଁ?
ଦେଖନ୍ତୁ, ମୁନା ଭାଇଙ୍କର ଯେଉଁ ରାଗଟା କଥା କହିଲେ, ଆପଣ ଯେତେବେଳେ ତାଙ୍କୁ ରିଅଲରେ ଆପଣ ଜାଣିଥିବେ ସେ କେତେ ଭଲ ଆଣ୍ଡ ସେ ସବୁବେଳେ ସବୁ ଜାଗାରେ ସେ ଆକ୍ଟିଂ ହିଁ କରିଥାନ୍ତି।
ଯେ ସିଦ୍ଧାନ୍ତ ମହାପାତ୍ର ସତରେ କ'ଣ ଏତେ ରାଗି?
ଆଜ୍ଞା। ବିଲକୁଲ ନୁହେଁ।
କାହିଁକି ଏମିତି ରାଗିକି କହିଛନ୍ତି?
ଆପଣ ମୋତେ ଏଇ କ୍ୱେଶ୍ଚିନ୍ଟା କରିବେ, ସେଇଥିପାଇଁ ସେ କହିଛନ୍ତି।
ଯେହେତୁ ଆପଣ ଜଣେ ମାନେ ଚଳଚ୍ଚିତ୍ରରେ ଅଛନ୍ତି,
ହଁ, ଯେହେତୁ ମୁଁ ଜଣେ ଆଜ୍ଞା।
ତ କିଛି ଗୋଟେ ଯଦି ଆପଣ ସୁରାଗ ଦେଇପାରନ୍ତେ।
ଆଜ୍ଞା।
ଦର୍ଶକ କନଫ୍ୟୁଜ, ସିଦ୍ଧାନ୍ତ ମହାପାତ୍ର ଏତେ ରାଗି ନୁହନ୍ତି, ଗୋଡ଼ ହାତ ଛିଡ଼େଇବା
ଦେଖନ୍ତୁ, ପରିସ୍ଥିତି ସମସ୍ତଙ୍କୁ ନା କିଛି ନା କିଛି ଜାଗାରେ ଏମିତି ପହଞ୍ଚେଇ ଦିଏ, ସିଏ ମଶା ନ ମାରିଥିବା ଲୋକ ବି ମଣିଷ ମାରିଦିଏ, ବୁଝିଲେ? ସୋ ଏଇଟା ସେମିତି ନିଶ୍ଚିନ୍ତ କିଛି ନା କିଛି ଆପଣ ଫିଲ୍ମ ଦେଖିଲେ ଜାଣିବେ। ଯଦି ମୁଁ ସବୁ ଜିନିଷ କହିଦେବି, ମୋତେ ମୋ ଡାଇରେକ୍ଟର, ପ୍ରଡ୍ୟୁସର ଆଉ ମୁନା ଭାଇ ଧରିକି ଛେଚିବେ, କହିଲେ ଟିକେ।
ତାହେଲେ ଆପଣ ମୁନା ଭାଇକି ରଗେଇଛନ୍ତି?
ବିଲକୁଲ ନାହିଁ। ମୁଁ ଆପଣ ଫିଲ୍ମଟା ଦେଖିଲେ ଜାଣିବେ ମୁଁ ମୁନା ଭାଇଙ୍କୁ କେତେ ସପୋର୍ଟ କରିଛି, କୋଉ ଜାଗାରେ କରିଛି ଆଉ କୋଉ ଜାଗାରେ ତାଙ୍କର ସେ ଯେଉଁ ରାଗକୁ ମୁଁ କଣ୍ଟ୍ରୋଲ କରିଛି ଆଉ ସେ ଚେଞ୍ଜ ହେଇଯାଇଛନ୍ତି।
ତାହେଲେ ଆପଣ ଜାଣିଛନ୍ତି ସିଦ୍ଧାନ୍ତ ମହାପାତ୍ର କାହିଁକି ରାଗିଛନ୍ତି?
ଆଜ୍ଞା, ମୁଁ ତ ଜାଣିଛି କି ନ ଜାଣିଛି, ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିବେ।
ଆପଣ ଏତେ ମାନେ ଲୁଚଉଛନ୍ତି, ଦର୍ଶକ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। କ'ଣ ସବୁ କିଛି ଆମେ ଡିସେମ୍ବର 20ରେ ଯାଇକି ଜାଣିବୁ?
ଆଜ୍ଞା, ଯଦି ଏମିତି ନ ହୁଅନ୍ତା ତାହେଲେ ଆମେ ଗୋଟେ କାମ କରିବା, ଆଉ ଫିଲ୍ମ ହଲ୍ରେ ରିଲିଜ୍ କରିବାନି ଫିଲ୍ମ। ଆପଣମାନେ ଆମ ଘରକୁ ଆସିବେ, ଆମେ ସମସ୍ତେ ଷ୍ଟୋରି କହିଦେବା, ତ ଫିଲ୍ମ ରିଲିଜ୍ ହେଇଯିବ। କାହିଁ ବେକାରଟାରେ ହଲ୍ରେ ପଇସା ଖର୍ଚ୍ଚ କରିବ ପ୍ରଡ୍ୟୁସର, କାହିଁକି ଲୋକମାନେ ଦେଖିବାକୁ ଆସିବେ, ନାଇଁ କି? ତ ବେଟର୍ ହେଉଛି ଆମେମାନେ ବନ୍ଦ କରିଦେବା, ଆଉ କାହିଁକି କରିବା ଏସବୁ କାମ। ତ ଟିକେ ନିଜ ଉପରେ ଧୈର୍ଯ୍ୟ ଧରନ୍ତୁ, କଣ୍ଟ୍ରୋଲ ରଖନ୍ତୁ। ନିଶ୍ଚିନ୍ତ ନିଶ୍ଚିନ୍ତ ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଫିଲ୍ମଟି ରିଲିଜ୍ ହେଲା ପରେ ମିଳିଯିବ।
ସବୁ ସିନେମାରେ ଆମେ ଦେଖିଛୁ ଆପଣଙ୍କ ଗେଟଅପ୍ ଟିକେ ଅଲଗା ପ୍ରକାର ଥାଏ। ରାମରେ ଦେଖିଥିଲୁ, ସିନେମାରେ ଦେଖିଛୁ।
ଆଜ୍ଞା।
ଏ ସିନେମାରେ କୁଆଡ଼େ ଆପଣ ଟିକେ ହଟ୍ ଅନ୍ଦାଜରେ ନଜର ଆସିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚାଟି ସତ ନା ମିଛ?
ଆଜ୍ଞା, ଏଇ ଚର୍ଚ୍ଚାଟି ବହୁତ ମିଛ, ପୁରା ମିଛ, ପୁରା ଡାହା ମିଛ। ଆପଣ ଯେଉଁ ଚର୍ଚ୍ଚା କଥା କହୁଛନ୍ତି ସେଇଟା ପୁରା ଡାହା ମିଛ, ବିଲକୁଲ ବି ଏମିତି ନାହିଁ। ଆପଣମାନେ ଯେତେବେଳେ ଫିଲ୍ମଟା ଦେଖିବେ ସେତେବେଳେ ମୋ ରୂପ ଦେଖିବେ, ରଙ୍ଗ ଦେଖିବେ, ପୁରା ହିଁ ଡିଫରେଣ୍ଟ ଅଛି, ବହୁତ ହି ଅଲଗା ଅଛି।
କ'ଣ କହିବେ ମାନେ ଦର୍ଶକ?
ମୁଁ ପର ଦର୍ଶକମାନଙ୍କ ପାଇଁକି କହିବି, ପ୍ଲିଜ୍ ଆପଣମାନେ ରିଲିଜ୍ ହେଲା ପରେ ଆସନ୍ତୁ, ରିଲିଜ୍ ଦିନ ଆସନ୍ତୁ, ଦେଖନ୍ତୁ ଫିଲ୍ମଟା କେମିତି ହେଇଛି, ନିଜ ନିଜ ରିଭ୍ୟୁ ଦିଅନ୍ତୁ। ମୁଁ ସବୁବେଳେ କହିଥାଏ, ମୁଁ ବିଲକୁଲ ବି ଫିଲ୍ମକୁ କହିବିନି ବହୁତ ବଢ଼ିଆ, ମୁଁ ବିଲକୁଲ ବି କହିବିନି ବହୁତ ଖରାପ ହେଇଛି। ଆପଣମାନେ ନିଜେ ଦେଖନ୍ତୁ ଫିଲ୍ମଟା, ନିଜ ଓପିନିଅନ୍, ନିଜ ରିଭ୍ୟୁ ନିଜେ ଦେଖିକି ଦିଅନ୍ତୁ। ଆଣ୍ଡ ଆଶା କରୁଛି ଆପଣଙ୍କୁ ଏଇ ଫିଲ୍ମଟା ବହୁତ ଭଲ ଲାଗିବ, କାରଣ ଟିକେ କଲଚରକୁ ଏଇଟାକୁ ଧରିକି ଫିଲ୍ମଟା ହେଇଛି, ନୂଆ ପ୍ରକାରିଆ ଫିଲ୍ମ ହେଇଛି। ନିଶ୍ଚିନ୍ତ ଆପଣମାନେ ସମସ୍ତେ ଏନ୍ଜୟ କରିବେ। Thank you.